ବ୍ରହ୍ମପୁର ଲୋଚପଡ଼ା ମେନ୍ ରୋଡ୍ରେ ଅତ୍ୟାଧୁନିକ ଏସ୍ପି ଡେଣ୍ଟାଲ କ୍ଲିନିକ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏମ୍କେସିଜି ମେଡିକାଲ କଲେଜର ଦାନ୍ତ ବିଭାଗର ପ୍ରଫେସର ଡକ୍ଟର କିରଣ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଏହିଭଳି ଏକ ଅତ୍ୟାଧୁନିକ କ୍ଲିନିକ୍ ଖୋଲିବା ଜନସାଧାରଣଙ୍କୁ ଖୁବ୍ ଉପଯୋଗୀ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ କ୍ଲିନିକ୍ର ପ୍ରତିଷ୍ଠାତା ଡକ୍ଟର ପ୍ରୀତି ପାତ୍ର କହିଛନ୍ତି ଯେ ସ୍ୱଳ୍ପ ମୂଲ୍ୟରେ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଉକ୍ତ କାର୍ଯ୍ୟକ୍ରମରେ ଭେଷଜ ପ୍ରଫେସର ଡକ୍ଟର ଶିବରାମ ପଣ୍ଡା, ଦେବରାଜ ପାତ୍ର, ସରପଞ୍ଚ ଏଲ୍ ମୋହନ ଦାସ ଓ ସମିତି ସଭ୍ୟ ଚଣ୍ଡୀଚରଣ ସାହୁଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
Additional Superintendent, MKCG Medical College Hospital.
Sir, ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ପ୍ରଥମେ ମୁଁ ଡକ୍ଟର ପ୍ରୀତି ପାତ୍ର, ଯିଏକି ଏଇ ଏସ୍ପି ଡେଣ୍ଟାଲ କେୟାରର ମାଲିକ, ତାଙ୍କୁ ମୁଁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ସେ ଆଜି ନୂତନ ଡେଣ୍ଟାଲ କ୍ଲିନିକ୍ ଉଦ୍ଘାଟନ ହେଇଛି ତାଙ୍କର। ଆଉ ମୁଁ ଯାହା ଦେଖିଲି, ଏଥିରେ ଅତ୍ୟାଧୁନିକ ସବୁ ଇନଷ୍ଟ୍ରୁମେଣ୍ଟ ଆଉ ଯନ୍ତ୍ରପାତି ଅଛି, ଯେଉଁଥିରେ କି ମଡ଼ର୍ଣ୍ଣ ଟାଇପ୍ର ଟ୍ରିଟମେଣ୍ଟ ହେବ, ଦାନ୍ତ ଚିକିତ୍ସା। ଆଉ ଏଇ ଯେଉଁ ଅଞ୍ଚଳରେ, ଲୋଚାପଡ଼ା ଅଞ୍ଚଳ ଆଉ ପାଖାପାଖି ଗାଁ ସବୁ ଅଛି, ଏଠୁ ଲୋକଙ୍କ ପାଇଁ ଦନ୍ତ ଚିକିତ୍ସା ପାଇଁ ଏତେ ସୁବିଧା ଯାହା ନଥିଲା, ଏଇ କ୍ଲିନିକ୍ ଦ୍ୱାରା ମୁଁ ଭାବୁଛି ଯେ ବର୍ତ୍ତମାନ ଲୋକମାନେ ଅତି ଆଧୁନିକ ଦନ୍ତ ଚିକିତ୍ସା ସେବା ପାଇବେ।
ପାତ୍ର।
ଆଜି କ'ଣ ଏଇ ଯେଉଁ କ୍ଲିନିକରେ ଆମେ କ'ଣ ଦେଖିବାକୁ ପାଉଛୁ, ବିଭିନ୍ନ ପ୍ରକାର କ'ଣ ନୂତନ କ'ଣ ରହିଛି ସାର୍?
ନୂତନ ମାନେ ଇଏ ହେଉଛି ଡେଣ୍ଟାଲ କେୟାର ଇନଷ୍ଟିଟ୍ୟୁସନ୍ ଭଳି ଗୋଟେ ସଂସ୍ଥା, ଯେଉଁଟାକି ମାନେ ସମସ୍ତଙ୍କୁ ସେବା ଦେବା ହେଉଛି ଏହାର ଲକ୍ଷ୍ୟ ଆଉ କ୍ୱାଲିଟି ଟ୍ରିଟମେଣ୍ଟ ହେଉଛି ଏହାର ମୋଟୋ। ଏଥିରେ ଡକ୍ଟର ହେଉଛନ୍ତି ମୋର ବୋଉ, ଡକ୍ଟର ପ୍ରୀତି ପାତ୍ର। ସେ କହିଲେ, ମୁଁ ଏଇଠି ଗୋଟେ ଇନଷ୍ଟିଟ୍ୟୁସନ୍, ମାନେ ଗୋଟେ ଚିକିତ୍ସାଳୟ ଖୋଲିବି। ତାକୁ ସାଦରରେ ମାନେ ଗ୍ରହଣ କରି ଏବଂ ଅଭିନନ୍ଦନ ଜଣାଇ ଏହି ସଂସ୍ଥାଟି ଓପନ୍ କରାଇଛି। ଆଉ ତାକୁ କହିଛି ସବୁବେଳେ ଲୋକଙ୍କୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବ। ଆଉ ସେୟା ହେଉଛି ଲକ୍ଷ୍ୟ।
ମୋ ନାଁ ଶ୍ରୀବାସ ପାତ୍ର।
ଆଜି ଏଇ ଯେଉଁ ଡେଣ୍ଟାଲ କ୍ଲିନିକ୍ ଓପେନ୍ ହେଲା, ଆପଣ କ'ଣ ନୂତନତ୍ୱ ରଖିଛନ୍ତି ଆଉ ରୋଗୀମାନଙ୍କୁ କିଭଳି ଆପଣ ଟ୍ରିଟମେଣ୍ଟ ଦେବେ, କ'ଣ ଚିନ୍ତା କରିଛନ୍ତି?
ଆକ୍ଚୁଆଲି ଆଜିକାଲି ଇଏରେ ମେନଲି ଓରାଲକୁ କିଏ, ହାଇଜେନ୍କୁ କିଏ ମେଣ୍ଟେନ୍ କରନ୍ତିନି ଆଉ ଓରାଲ ଉପରେ କିଏ କେୟାର ବି ନିଅନ୍ତିନି। ସେଥିପାଇଁ ମୁଁ ଏଇଠି କ'ଣ ହୁଏ, ମେନଲି ଆମେ ଓରାଲ କେୟାର ଉପରେ ବହୁତ ଧ୍ୟାନ ଦେବା ପାଇଁ ଇଏ କରୁଛୁ ଆଉ ନୂତନ ଧରଣର ଯେତିକି ବି ପେନଲେସ୍ ଟ୍ରିଟମେଣ୍ଟର ମେସିନାରୀ ଅଛି, ସେଗୁଡ଼ା ଆମେ ନେଇକି ଆସିଛୁ, ସେଠିକୁ ନୂଆ ନେଇକି ଆସିଛୁ।
ଯାହାକି ଆମ ରୁରାଲ ଏରିଆରେ ଆମେ ନୂତନତ୍ୱ ଆଜି ଦେଖିବାକୁ ପାଉଛୁ, ତ ଆପଣ ମୋଟୋ କ'ଣ ରହିଛି ସାର୍?
ଆକ୍ଚୁଆଲି ମୋର ମେନ୍ ମୋଟୋ ହେଉଛି, କିଏ ବି ପେସେଣ୍ଟ ଆସୁଛନ୍ତି ପେନ୍ରେ, ମେନଲି ପେନ୍ ତାଙ୍କର ରିଲିଫ୍ ହେଇଯାଆନ୍ତୁ, ସେଇଟା ହେଉଛି ଆମର ମେନ୍ ମୋଟୋ। ଆମେ ତାଙ୍କ ପାଇଁ ଟାଇମ୍ ଦେବା ପାଇଁ ସବୁବେଳେ ବି ପ୍ରସ୍ତୁତ।
I'm in BDS. I passed out from Hitech Dental College and Hospital.
ଆଜି ଏଇ କାର୍ଯ୍ୟକ୍ରମ ଯେଉଁ ଆଜି ନୂଆରେ ଗୋଟେ ଡେଣ୍ଟାଲ କ୍ଲିନିକ୍ ଖୋଲିଲେ, କିଛି କହିବେ, ୟା ଉଦ୍ଦେଶ୍ୟ କ'ଣ ରହିଥିଲା ଆପଣ?
ଆମର ମେନ୍ ଉଦ୍ଦେଶ୍ୟ ହେଉଛି, ଆମର ବହୁତ ସାରା ଏମିତି ଏବେ ବି ସୋସାଇଟିରେ ଲୋକ ମାନେ ଏମିତି ଜିନିଷ ଅଛି କି ମାନେ ସୋସାଇଟି ଜାଣିନି ହିଁ ଓରାଲ୍ ହେଲ୍ଥ କେମିତି କରାଯିବ, ତା'ର ପ୍ରିକସନ୍ସ କ'ଣ, କେମିତି ଆମେ ସେ ପ୍ରିଭେଣ୍ଟିଭ୍ ମେଜର୍ସ, ସେସବୁ କିଛି ବି ଆଜି ଯାଏଁ ଆମର ସୋସାଇଟିରେ ଏଇ ଜିନିଷ ନାହିଁ। ମାନେ ଏବେ ଯାଏଁ ଲୋକ ପରିଚିତ ନାହିଁ ସେ ଜିନିଷ। ତ ଆମର ମେନ୍ ମୋଟୋ ହେଲା କି ଆମେ ସେ ପରିଚିତ କରିବା ଲୋକଙ୍କୁ କି ଓରାଲ୍ ହେଲ୍ଥ ଲୋକଙ୍କ ପାଖକୁ ଯାଇ ପହଞ୍ଚିବା କେତେ ନେସେସରି, ସେ କେତେ ରୋଗରୁ, କେତେ କ'ଣ ଜିନିଷରୁ ବଞ୍ଚିପାରିବେ। ଆଉ ଓରାଲ୍ ହେଲ୍ଥ ଆଜିକାଲି ବହୁତ ସାରା ଡେଞ୍ଜରସ୍ ଆମର ଓରାଲ୍ ହେଲ୍ଥ ଇସ୍ୟୁଜ୍ ଆସେ, ତ ସେଇଟା ଆମେ ପ୍ରାଇମେରୀରୁ ହିଁ ବନ୍ଦ କରିଦେବାଟା ଉଚିତ ରହିବ। ସେଇଟା ହେଉଛି ଆମର ମେନ୍ ଥିଙ୍ଗ।
ଭିନ୍ନତ୍ୱ କ'ଣ ରହୁଛି ମ୍ୟାଡ଼ାମ୍?
କିଛି ନୂତନ
ଏକ୍ସଟ୍ରାଅର୍ଡିନାରୀ କ'ଣ ଅଛି?
ଆମର ଏକ୍ସଟ୍ରା ଅର୍ଡ଼ିନାରୀ ହେଉଛି ଆମର ମଡ଼ର୍ଣ୍ଣାଇଜ୍ ଇକ୍ୱିପମେଣ୍ଟସ୍ ରହିଛି ଆଉ ଆମର ବେଷ୍ଟ କ୍ୱାଲିଟି ଆମେ ପ୍ରୋଭାଇଡ଼ କରୁଛୁ। ଯାହା ବି ଡେଣ୍ଟିଷ୍ଟର ବେଷ୍ଟ ଅଛି, ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ମଡ଼ର୍ଣ୍ଣାଇଜ୍ ଇକ୍ୱିପମେଣ୍ଟସ୍, ଆମେ ପେନଲେସ୍ରେ ବିଲିଭ୍ କରୁଛୁ। ତ painless RCT, painless extractions, whatever ବି ଆଗେ ପେନ୍ ରହୁନି ଏବେ ଆମେ ସେଟା ପେନଲେସ୍ କରୁଛୁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।